ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ନ୍ୟୁ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କହିକି। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଆଉ ପ୍ଲିଜ୍ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ କଳାହାଣ୍ଡି ମହୋତ୍ସବରେ। କଳାହାଣ୍ଡିରେ କେତେ ସାରା ସାମାନ ଆସିଛି ମହୋତ୍ସବରେ, ସେସବୁ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ନିହାତି ଭାବରେ ଦେଖିବେ। ଏନେ ନେଇଛି ହାତ ତିଆରିର ସାମାନ ମାନେ ସବୁ ଅଛି, ଆଉ ବାହାରୁ ବି କିଛି ସାମାନ ଆସିଥିସି, ଯେମିତି ଫେନ୍ସି ସାମାନ, ଚପଲ, ଜୋତା, ବେଗି ସବୁ ଦୋକାନ ବାହାରର ଥିସି। ଆଉ ଯେତେ ସବୁ ଦୋକାନ ଅଛି ପୁରା ନେଚୁରାଲର ଦୋକାନ, ଯେନ୍ଟାକି ନିଜେ ତିଆରି କି ନିଜ ଘରେ ଚାଷ କରିକି ନିଜ ସେସବୁ ଜିନିଷ ଆଣିଥିସନ୍। ତ ଚାଲୁନ୍ ଏଇ ଭିଡ଼ିଓରେ ଆପଣମାନେ ବି ଦେଖୁନ୍, ଆଉ ଭିଡ଼ିଓଟା କେମିତି ହେଇଛି ନିହାତି ଜଣାବେ ଆମକେ କମେଣ୍ଟ ଦ୍ୱାରା। ତ ଟାଇମ୍ ହେଇଗଲାନ ପୁରା 4:30। ତ ଟିକେ ଟିକେ ଭିଡ଼ ବଡ଼ ବାହାରି ଲାଗିଛନ୍। ଆମେ ଟିକେ ଜଲ୍ଦି ଆସିଛୁ, କାହିଁକିନା ଦିନ ବେଲା ଟିକେ ଭଲସେ ଦେଖି ଆସି, ଆଉ ରାତିରେ ଏତେ ଭିଡ଼ ହେସି ଯେ କିଛି ଜିନିଷ ବି ଦେଖି ନେଇ ହୁଏ, ଆଉ କିଛି ଆସିଛି ନେଇ ଆସିଛି କିଛି ବି ଜାଣି ହୁଏ। ଦେଖିପାରୁଥିବେ ଏଇନେ ମାଟିରେ ତିଆରି ସବୁ ଜିନିଷ, ଯେନ୍ଟାକି କଳସ ମାନେ ସବୁ ବିକ୍ରି କରାହଉଛି। ଆଉ ଏ ପାଖରେ ଦେଖୁନ୍, ଏଇଟା ଧାନରେ ତିଆରି ସବୁ ଭଗବାନଙ୍କର ମୂର୍ତ୍ତି ମାନେ ଏଇଟା କରିକି ନିଜେ ହାତରେ ଏଇଟା ତିଆରି କରସନ୍ ଆଉ ଏଇଟା ବିକ୍ରି କରସନ୍। ଏଇଟା ସବୁ କଳାହାଣ୍ଡି ମହୋତ୍ସବକେ ଆସିଛେ।
କେତେ ଟଙ୍କା ମ୍ୟାଡ଼ାମ୍?
ବହୁତ ସାରା ସାମାନ ଆସିଛି, ଯେନ୍ଟାକି ନିଜେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ସୁନ୍ଦର ହିସାବରେ ବନା ହେଇଛି ଧାନରେ, ବହୁତ ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ଆଉ ଦୋକାନରେ ବି, ସେ ଦୋକାନରେ ବହୁତ ସାରା ଭିଡ଼ ବି ଅଛନ୍। ଆଉ ଗୋଟେ ଏମିତି ଛୁଆମାନଙ୍କର ଖେଳନା ଜିନିଷ ଅଛି ଗୋଟେ ଦୋକାନ ଏଇଟା ମଝିରେ। ଆଉ ଏନୁ ପୁଣି ଆଉ ଗୋଟେ ମାଟିର ସବୁ କଡ଼େଇ, ଗଞ୍ଜ ଏସବୁ ଜିନିଷ ବିକ୍ରି ହଉଛି, ଚୁଲ୍ହି ଦେଖିପାରୁଥିବେ। ତ ପୁରା ସୁନ୍ଦର ଦିଶୁଛି, ଛୋଟ ଛୋଟ କରିଆ ଗଣେଶ ଭଗବାନ, ସବୁ କିଛି ମାଟିର। ଏଟା ସବୁ ମାଟିର ଜିନିଷ ମାନେ ବିକ୍ରି ହଉଛି। ଏଟା ସବୁ ହାତରେ ତିଆରି କରାହେଇଥିସି। ଆଉ ଏଟା ସବୁ କଳାହାଣ୍ଡିର ଏକା ତିଆରି କରାହେଇଥିସି, ଏଥିଲାଗି କଳାହାଣ୍ଡି ଉତ୍ସବ ଅଣା ହେସି। ଏଟା ଦେଖୁନ୍, କାଠରେ ସବୁ ସାମାନ, ଗଣେଶ, ହାତୀ ସବୁ ଏଟା ସବୁ କାଠରେ ତିଆରି ହେଇଛି। ଏଇଟା ବି କାଠରେ ଏତେ ସୁନ୍ଦର ଦିଶୁଛି ଯେ ଏ ପାଖରେ ଯିବାର ଲାଗି ଇଚ୍ଛା ନାଇଁ ଲାଗବା, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ସବୁ କଳାହାଣ୍ଡିରେ ଏକା ତିଆରି ହେସି, ତ ଏଇଟା କଳାହାଣ୍ଡି ମହୋତ୍ସବରେ ଅଣା ହେସି ଆଉ ସମସ୍ତେ ଏନୁ କିଣିକି ନେଇପାରିବେ। ଆଉ ଏମିତି ବି ଦୋକାନ ବି ଅଛି, ଦୋକାନରେ ବିକ୍ରି କରାହୁଏ। ନିହାତି ଭାବରେ ଆପଣମାନେ ଥରେ କଳାହାଣ୍ଡି ମହୋତ୍ସବ ଦେଖି ଆସିବେ, ବହୁତ ବଢ଼ିଆ ଲାଗ୍ସି। କାହିଁକିନା ଫାଷ୍ଟ ସବୁ ଜିନିଷ ଦେଖବାର୍ ଲାଗି ଏକା ଭଲ୍ ଲାଗ୍ସି। ରାତିର ପ୍ରୋଗ୍ରାମ ବି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ରାତିରେ ସବୁ ମାନେ କଳାର ପ୍ରଦର୍ଶନ କରାହେସି, ଯେନ୍ଟାକି ଡ୍ୟାନ୍ସ, ଗୀତ, ଯେନ୍ଟା କଳାହାଣ୍ଡିର ସେ ସବୁ ଜିନିଷକେ ଦେଖାହେସି। ଆଉ ଏନେ ସବୁ ମାନେ ରାତି ଦିନ ସବୁବେଳେ ଦୋକାନ ଖୋଲା ଥାଏ ଏଇଟା। ଭିଡ଼ ବି ବହୁତ ଜୋରରେ ହେବାରେ ଲାଗିଛି। ଆମେ ତ ଜଲ୍ଦି ଆସିଛୁ, କାହିଁକିନା କାଲି ଆସିଥିନୁ ତ ଭଲ ଭାବେ ଦେଖି ନି ପାରିଲୁ, ତ ସେଥିଲାଗି ଆଉ ଗୋଟେ ଦିନଟା ଆସିଛୁ। ସବୁ କପଡ଼ା ଦୋକାନ ମାନେ ବି ଲାଗିଛି। କପଡ଼ା ଦୋକାନ, ଗଦା କଭର, ସ୍କ୍ରିନ୍, ଟିପୋଇ କଭର, ଏସବୁ ଦୋକାନ ମାନେ ଏଇଟା ଅଛି। ଦେଖୁନ୍, ଏନେ କାଠରେ ତିଆରି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ମାନେ ଆମେ ଘରେ ଡେଲି ଦିନ ୟୁଜ୍ କଲା ଜିନିଷ ମାନେ ସବୁ ହାତରେ ତିଆରି, ବହୁତ ସୁନ୍ଦର ଲାଗୁଛି ଦେଖୁନ୍। ଆଉ ଭିଡ଼ ବି ବହୁତ ବେଶୀ ଅଛନ୍। ଯେନେ ହାତ ତିଆରି ଜିନିଷ ଅଛି ସେଠାନେ ପୁରା ବହୁତ ଭିଡ଼। ଏନେ ଏଇଟା କଂସା ପିତ୍ତଳର ସବୁ ସାମାନ ବି ବିକ୍ରି ହଉଛି, ସବୁ ଛୋଟ ଛୋଟ, ବହୁତ ସୁନ୍ଦର ଲାଗୁଛି ଦେଖିବାର ଲାଗି। ଆଉ ଦେଖୁନ୍, ଯେନ୍ ମାନେ ଯେଉଁ ଦୋକାନରେ ବେଶୀ ଭିଡ଼ ଅଛନ୍ ଜାନବେ ସେଟା ସବୁ ହାତୀ ତିଆରିର ସାମାନ ସେଠାନେ ବିକ୍ରି କରାହଉଛି। ଆଉ ବହୁତ ବଢ଼ିଆ ଲାଗ୍ସି ଦେଖିବାର୍ ଲାଗି, ଦେଖିଲେ ଏକା ମନ ପୁରି ଯାଏସି, ଆଉ କିଛି ଜିନିଷ ଦେଖବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଏଟା ସବୁ ସମ୍ବଲପୁରୀ ଶାଢ଼ୀ ଦେଖୁନ୍।
ନୂଆପଡ଼ା ନୂଆପଡ଼ା।
ସମ୍ବଲପୁରୀ ଶାଢ଼ୀ ବିଷୟରେ ହେତ୍କି ତ ମୋର ଆଇଡ଼ିଆ ନେଇନା, ସେଥିଲାଗି ମୁଇଁ ସାଇଡ଼୍ ମାରିକି ଆଗକେ ଚାଲି ଯାଉଛେଁ। ଇନେ ସବୁ ଭଗବାନଙ୍କର ବିକ୍ରି ହଉଛି ସାମଗ୍ରୀ ମାନେ। ଚାନ୍ଦୁଆ ବିକ୍ରି ହଉଛି। ଦେଖୁନ୍, ଚାନ୍ଦୁଆରେ ଜଗନ୍ନାଥ ମାନେ ଜଗନ୍ନାଥର ଚିହ୍ନ ଅଛି। ଇନେ ସବୁ ମାଟିର ସାମାନ ବି ବିକ୍ରି ହଉଛି, ମାଟିରେ ତିଆରି ସବୁ ସାମାନ।
ସବୁ ମାଟିରଟା।
ସୁନ୍ଦର ସୁନ୍ଦର କୁପି ବି ମାଟିର ତିଆରି, କଂସା ପିତ୍ତଳ ସାମାନ ବି ବହୁତ ସୁନ୍ଦର ଲାଗୁଛି ଦେଖିବାର ଲାଗି। ଏନେ ଦେଖୁନ୍, ହାତେ ତିଆରି ଭେଣ୍ଟି ବିକ୍ରି ହଉଛି।
ଲାଖର।
ନ୍ୟାଚୁରାଲ ଜିନିଷ ନା, ମାନେ ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ଘର ସଜା ଜିନିଷ ତ ଏତେ ସୁନ୍ଦର ଲାଗୁଛି। ଦେଖୁନ୍, ଏଇଟା
ଏଇଟା ବଢ଼ିଆ ସବୁ ପଥରର ବଢ଼ିଆ ଦିଶୁଛି।
ବହୁତ ସୁନ୍ଦର ଲାଗୁଛି। ଦେଖୁନ୍,
ଚାଲ ଚାଲ।
କେତେ ଗୁଡ଼ିଏ ବିକ୍ରି ହଉଛି। ବହୁତ ସାରା ଦୋକାନ ଆସିଛି ଆଉ ଭିଡ଼ ବି ବହୁତ ହଉଛି।
ହଁ, ଘିନିଦେମା ଘିନିଦେମା।
ତ ଆମେ ଦୂରରୁ ଦୂରରୁ ଏକା ଆପଣମାନକେ ଦେଖିପାରୁଛୁଁ।
ଏଇ ଆସିଲେ
ବହୁତ ଭିତରକେ ଆମେ ମାନେ ବହୁତ ଭିଡ଼ ଭିତରକେ ଗଲେ ତ ଜଲ୍ଦି ବାହାରି ନି ହୁଏ ନା, ତ ସେଥିଲାଗି ଦୂରରୁ ଦୂରରୁ ଏକା ଆମେ ଆପଣମାନକେ ସବୁ ଭିଡ଼ିଓ ସେୟାର କରୁଛୁ, ନିହାତି ଭାବରେ ଦେଖିବେ।
କିଣମା ଆସିଲେ ହେଲା।
କସ୍ମେଟିକ୍ ସାମାନ ସବୁ ଆସିଛି। ଆଉ ଟିକେ ଲେଡ଼ିଜ୍ ମାନକେ ତ ନିହାତି କସ୍ମେଟିକ୍ ସାମାନ ଭଲ୍ ଲାଗ୍ସି, ତ ସେଥିଲାଗି ଏଇଟା ବିକ୍ରି ମାନେ ଆସିଛେ। ତ ସେ ଜାଗାରେ ବି ବହୁତ ଭିଡ଼ ଅଛନ୍।
ହଁ।
ମାନେ ଘର ଚଳଣିର 50% ଜିନିଷ କଳାହାଣ୍ଡି ମହୋତ୍ସବରେ ମିଳିଯିବା।
ଟାଟୁ କରବ କି? ଟାଟୁ ଟାଟୁ ଦୋକାନ।
ଆଉ ଏଇଟା ଟ୍ୟାଟୁ ବି କରାହଉଛି।
ହୁଁ, କାଣା କରବ? ହଁ।
ଆଉ ଏଠାନେ ପୁରା ଲୋକ ମାନଙ୍କର ମାନେ ଗୋଟେ ଦୁଇଟା ଅଛନ୍, ବହୁତ ଲୋକର ଭିଡ଼ ନେଇନା। ଯାହା ଯାହାକି ଟ୍ୟାଟୁ କରାବାର ଅଛି ସେତିକି ଲୋକ ଏକା ଦେଖିବେ, ତାନୁ ଅଧିକା ନେଇ ଦେଖୁନ୍ ଦୋକାନରେ। ଆଉ ବାକି ଦୋକାନରେ ସବୁଆଡ଼େ ପୁରା ଫୁଲ୍
ଦେଖ ତଲେ ମାରବ ପାଣି।
ଲୋକର ଗହଳି। ଆମେ ବି ଚାଲିଛୁ ବୁଲବାରେ। ଆଉ ଏଠାନୁ କିଛି ଜିନିଷ କିଣବାର୍ ଲାଗି ଇଚ୍ଛା ଲାଗଲେ ବି ହଜବେଣ୍ଡକେ ପସନ୍ଦ ନାଇଁ ଆସେ, ତ ଆମେ କିଛି ବି ନେଇ କିଣି। ଖାଲି ଏମିତି ମାଣ୍ଡିଆ, ପାଳୁଅ ଏସବୁ କିଣିଛୁ। ମାନେ ଗୋଟେ ନ୍ୟାଚୁରାଲ୍ ଜିନିଷ ଆଉ ଭଲ୍ ମିଲ୍ସି। ତ ଦୋକାନରୁ ଏଠାନେ ବହୁତ ବଢ଼ିଆ ପ୍ରଡ଼କ୍ଟ ମିଲ୍ସି ଆଉ ବହୁତ କମ୍ ରେଟ୍ରେ ମିଳିଯାଏସି। ତ ଆମେ ଏନେ ଖାଲି ଖାଇବାର୍ ଜିନିଷ ଏକା ନଉଛୁ, ମାଣ୍ଡିଆ, ପାଳୁଅ ସେସବୁ।
ଅସୁବିଧା ଜଲ୍ଦି ପଲାବାଟା।
ଫାଇନାଲି ଗୋଟେ ସାଇଡ଼୍ ଆମେ ବୁଲିକି ଆସି ପକାନୁନ ନେ ଆଉ ଗୋଟେ ସାଇଡ଼୍ ବୁଲୁଛୁ, ଆଉ ଗୋଟେ ସାଇଡ଼୍ର ଦୋକାନ। ଦେଖୁନ୍, ସବୁ ଦୋକାନରେ ଭିଡ଼, ବହୁତ ସାରା ଭିଡ଼। ଆଉ ଦେଖୁନ୍, ଏଠି ବାଲିରେ ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଟିକେ ଟିକେ ଦେଖିକି ଆଗକେ ଚାଲୁଛୁ। ଆଉ ଏନେ ଘରେ ସଜାବା ଶୋପିସ୍ ଜିନିଷ ମାନେ ବି ସବୁ ବିକ୍ରି ହଉଛି, ଯେନ୍ଟାକି ହାତେ ତିଆରି ବାଉଁଶ ଆଉ କାଠରେ। ଆଉ ଏଇଟା ହଉଛି ସମ୍ବଲପୁରୀ ଶାଢ଼ୀ ଦୋକାନ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ବହୁତ ସାରା ଚାଲିଛି। ସମ୍ବଲପୁରୀ ଶାଢ଼ୀ ସମସ୍ତେ ପିନ୍ଧସନ୍ ଆଉ ସମସ୍ତଙ୍କର ବହୁତ ଫେଭରେଟ୍। ଆଉ ସମ୍ବଲପୁରୀ ଶାଢ଼ୀ ବହୁତ ରେଟ୍ ବି। ଆମେ ଯେଉଁ ପିନ୍ଧୁ ସିନ୍ଥେଟିକ୍ ଶାଢ଼ୀ, ତାନୁ ତ ବହୁତ ବହୁତ ଜ୍ୟାଦା ରେଟ୍। ତ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଶାଢ଼ୀର ବହୁତ ଡିମାଣ୍ଡ ଥାଏ। ତ କଳାହାଣ୍ଡି ମହୋତ୍ସବକେ ଶାଢ଼ୀ ମାନେ ବି ଆସେ, ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ନିଜେ ହାତେ ବୁଣା ହୁଏ, ସେସବୁ ଶାଢ଼ୀ ଏନେ ବିକ୍ରି କରାହୁଏ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ମାନେ।
ହଁ ହଁ, କିଣିଦମା।
ହର ଏକ ଭେରାଇଟିର ଆଚାର ବି ବିକ୍ରି ହଉଛି।
ପାନ ଖାଇବ? ପାନ ଖାଇବ କି?
ଆଉ ଏଠାନେ ନା ଛୁଆମାନେ ବି ସନ୍ଧ୍ୟା ବେଳେ ଆସିଲେ ହଜିଯିବେ।
ହଁ।
ଏନେ ଗୋଟେ ସାଇଡ଼ରେ ଗୋଟେ ପାନ ଦୋକାନ ଅଛି, ଭାବିନୁ ଗୋଟେ ଗୋଟେ ପାନ ଖାଇଦେସୁଁ।
କେତେ ପଇସା ପାନ ଏଇଟା? ଖାଇବ?
ତ ଆମେ ଏଇନେ ପାନ ଖାଇବାର୍ ଲାଗି ଆସିଛୁ।
ପାନ ଗୋଟେ ଗୋଟେ ଦେ। ହୁଁ।
ଗୋଟେ ଦିଅ।
ପାନ କେମିତି ସୁନ୍ଦର ତିଆରି କରାହଉଛି ଦେଖୁନ୍।
ଖାଇବୁ? ହଁ ଦେ ହେ ପାଲୋ ଏଇଟା ଦବ କି ନା? ହଁ।
ଦେଖୁନ୍, ହଳଦୀ ମାନେ ନିଜେ ଘରେ ଚାଷ କରିକି ଏସବୁ ଜିନିଷ ବିକ୍ରି କରି ଆନସନ୍।
କିଛି ନାଇଁ, ଏଇଟା ଅଧିକା ରେଟ୍ ବାହାରିছে ମ୍ୟାଡ଼ାମ, ଆର ଅଧିକ ରେଟ୍ ହେବା ଏଇଟା। କାଇଁ କାଇଁ
ହଳଦୀ, ପାଳୁଅ, ମାଣ୍ଡିଆ, ହରଡ଼ା, ବାହାଡ଼ା ଏସବୁ ଜିନିଷ ବି ବିକ୍ରି କରୁଛନ୍।
ହେ ଦେ ହେ ଦେ ଏ ହେ ଦେ ମ୍ୟାଡ଼ାମ ମ୍ୟାଡ଼ାମ ସେଟ୍ ଏଇଟା କେତେ? ସେ ପ୍ୟାକେଟ୍ କେତେ?
ସବୁ ପ୍ରକାର ଡାଲି ଜାତୀୟ ଜିନିଷ ବି ବିକ୍ରି କରାହଉଛି।
ଏ ପ୍ୟାକେଟ୍ କେତେ? ପ୍ୟାକେଟ୍ ପାଲୋ ପ୍ୟାକେଟ୍
ଜିରା, ସୋରିଷ, ମସଲା, ବାଦାମ ଏସବୁ ଜିନିଷ ଯେନ୍ଟାକି ଚାଷ କରସନ୍ ସେମାନେ ଇନକେ ଆସିଛନ୍ ଦୋକାନ ଲଗେଇ, ମାନେ ଦୋକାନ ବିକି ଆସିଛନ୍ କଳାହାଣ୍ଡି ମହୋତ୍ସବକେ।
40 ଗୋଟେ ଦେବେ ତ ମତରା
ଖାଇଲେ ପେଟ ବହୁତ ଥଣ୍ଡା ହୁଏ ଆଉ ଯେନ୍ମାନେ ଉପାସ ପତର କଲେ ଖାଇଲେ ଭଲ ଲାଗ୍ସି।
ଚାଲ ଆସ। ଧୂପକାଠି ଏଇଟା ବଢ଼ିଆ ଦିଶୁଛି ନା?
ଦେଖୁନ୍, ଏଇଟା ବହୁତ ଭଲ ଲାଗୁଛି।
ସେଟା ତ ଅଛେ ବୋ ନେଇ ସରାବାର ତୁଇ ସେଦିନ ନେଲାଟା।
ସାଇଡରେ ଅଛି ପେଣ୍ଟିଂ ଦୋକାନ, ଯେନ୍ଟାକି ପେଣ୍ଟିଂ ମାନେ ବନେଇକି ବିକ୍ରି କରୁଛନ୍।
ହେଲେ ଜଲ୍ଦି ପଳେଇ।
ଦେଖିପାରୁଥିବେ କଳାହାଣ୍ଡି
ହଁ, ଦୋକାନରୁ କିନ୍ମା ବୋଲୁଛନ୍ ଯେ ବୁଝି ନି ପାରବାର କଥା କି କାଣା ବୋଲୁଛେ?
ବି ଆପଣମାନକେ ଦେଖାଉଛୁ, ନିହାତି ଭାବରେ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍ ଥରେ ଆମର କଳାହାଣ୍ଡି ମହୋତ୍ସବ ଦେଖି ଆସୁନ୍, ଯେମିତିକି କେବେ ବି ଭୁଲି ନାଇଁ ପାରନ୍। ଏତେ ବଢ଼ିଆ ଅଛି କଳାହାଣ୍ଡି ମହୋତ୍ସବ, ମାନେ ବଢ଼ିଆ ବୋଲେ କିନି ସବୁ ପୁରୁଣା ଜିନିଷ ଆପଣମାନେ ଦେଖିପାରିବେ। ଆଜିକାଲି ଦୁନିଆରେ ଆମେ ଯେନ୍ ମାନେ ଆଜିକାଲି ଯେମିତି ଆଧୁନିକ ଯୁଗ, ସେସବୁ ଜିନିଷ ନେଇ ମାନେ ଆଗକାଳେ ଜାଣା ଖାଉଥିଲେ, ଜାଣା ପିଉଥିଲେ, ସେସବୁ ଜିନିଷ ଯେନ୍ତା ଆମେ କିଛି ବି ନେଇ ଜାନବା, ସେସବୁ ଜିନିଷ ଏଠାନେ ବହୁତ ସୁନ୍ଦର ଭାବରେ ଦେଖିପାରିବେ, ନିଜେ କିଣିକି ନେଇକି ୟୁଜ୍ କରିପାରିବେ କିମ୍ବା ଖାଇପାରିବେ।
ଆମେ ହେନେ ଏନେ ନାଇଁ କିଣବା କଥା, ଆର ଗୋଟେ କାନେ କିଣବାର କଥା। ଏନେ ଶସ୍ତା ମିଲୁଛି।
ବହୁତ ବଢ଼ିଆ ଜିନିଷ ଏନେ ବିକ୍ରି କରାହୁଏ। ଦେଖିପାରୁଥିବେ, ବହୁତ ସାରା ଆସିଛି ଦୋକାନ। ଏସବୁ ଜିନିଷ ଆମ କଳାହାଣ୍ଡିରେ ନିଜେ ତିଆରି କରାହୁଏ। ତ ନିହାତି ଭାବରେ କଳାହାଣ୍ଡିର କଳାକେ ଦେଖିବାର୍ ଲାଗି, ଜାଣବାର୍ ଲାଗି, ଚିହ୍ନବାର୍ ଲାଗି ଥରେ ନିହାତି କଳାହାଣ୍ଡି ମହୋତ୍ସବ ଦେଖି ଆସୁନ୍। ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଏ ଦୋକାନଟା। ତ ମୁଇଁ ଟିକେ ଠିଆ ଉଠିକି ଦେଖୁଥିଲି। ଆଉ ଏଇଟା ଫୁଲଦାନୀ ଆସିଛି। ଆଉ ଦେଖୁନ୍, ବେଗ୍ ମାନେ ବି ଅଛି। ତ ମୁଇଁ ସାଇଡ଼ରୁ ଦେଖି ଦେଖି ପଲେଇ ଯାଉଛି, ମାନେ ଟାଇମ୍ ନେଇଥାଏ ଆଉ ସନ୍ଧ୍ୟା ହେଇଯିବା। ବାବୁକେ ଆଣିଛୁ ନା, ଥଣ୍ଡା ହେଇଯିବା ତ ରାତିରେ ଗଲେ, ସେଥିଲାଗି ଜଲ୍ଦି ଯିବାର୍ ଲାଗି ଚାହୁଁଛୁ। ଗୋଟେ ଅଧେ ପ୍ରୋଗ୍ରାମ ଦେଖିକି ପଲାମୁ ବୋଲିକି ଭାବୁଛୁ। ଆଉ ହେଥିଲାଗି ଆଗେ ସବୁଆଡ଼େ ବୁଲି ଦେଖୁଛୁ। ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଗଲେ ଆମେ ଦେଖିକି ପଲାମୁ। ଆଉ ଦେଖୁନ୍ ଇନେ ମାନେ ବହୁତ ସୁନ୍ଦର ଜିନିଷ ବିକ୍ରି କରାହଉଛି। ଆଉ ଏଠାନେ ସବୁ ସୁବିଧା ଆଭେଲେବଲ୍ ଅଛି, ଯେନ୍ଟାକି କୌଣସି ଜିନିଷ ଅସୁବିଧା ହେଲେ ଆମ୍ବୁଲାନ୍ସ ବି ହର୍ ଟାଇମ୍ ଏ ଜାଗାରେ ରହିଥିସି, କାହିଁକିନା କେତେ ଭିଡ଼ ହେସନ୍ ତ କାହାକେ କିଛି ପ୍ରୋବ୍ଲେମ୍ ବି ହେଇଯାଏସି। ତ ସେଥିଲାଗି କଳାହାଣ୍ଡି ମହୋତ୍ସବରେ ସବୁ ପ୍ରକାରର ବ୍ୟବସ୍ଥା ଆଭେଲେବଲ୍ ଥିସି, ଯେନ୍ଟାକି କିଛି କାହାକେ କୌଣସି ଯାତ୍ରୀକି କିଛି ଅସୁବିଧା ନାଇଁ ହୁଏ। ଟିକେ ଦୂରରେ ଅଛି ବଡ଼ି, ପାମ୍ପଡ଼ ସବୁ କିଛି ବିକ୍ରି କରାହେସି, ଯେନ୍ଟାକି ନିଜେ ହାତେ ତିଆରି କରିକି।
ବଢ଼ି
ଦେଖୁନ୍, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ସାରା ଲୋକମାନେ ଆସନ୍ ବହୁତ ଦୂର ଦୂରରୁ ଦେଖି। ଆପଣମାନେ ବି ଆସିବେ ବୋଲିକି ଆଶା କରୁଛି। ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।
ବଢ଼ିଆ ପୁରା।
ସରିଲା।
କାଣା ବୋଲଛେ?
ଘଣ୍ଟା।
ଅଣ୍ଡା କିଣିଦବ ଚାଲ।
ଇନ ଭଲଟା ମିଲବା କେଁ?
ଇଆଡ଼େ ଯୋ।
ଇନ ଘଣ୍ଟା କିନଲେ ଡ୍ରେସ୍ କିନା କିନି ଆମେ ଦୋକାନରୁ କିନିଦେମୁ ସମ୍ବଲପୁରୀ ଡ୍ରେସ୍ କେତେ ପିନ୍ଧିବୁ।
ହେଇ।
100, 100 ଟଙ୍କା, ସବୁ 100 ଟଙ୍କା ନବ ଭାଇ। ହଁ, 300।
300। ହୁଁ, ଏଇଟା ମାନେ କେନ?
ଚାଲ ଆସ। ଠିକ ଅଛି। କାଟୁ ବାଲି।
ଦେଖିପାରୁଥିବେ, ବହୁତ ଭେରାଇଟିର ଆଚାର ଅଛି, ଯେନ୍ଟାକି କଲରା ଆଚାରରୁ ଷ୍ଟାର୍ଟ କରିକି ଆମ୍ବ, ତେନ୍ତୁଳି, ଅଦା, ଗାଜର, ମୂଳା, କୋବି, ବରକୋଳି, ହର ଏକ ଭେରାଇଟିର ଏଇନେ ଆଚାର ମିଳିଯିବ ଏ ଦୋକାନରେ।
ପ୍ରସିଦ୍ଧ ଆଚାର।
ଆଉ ସବୁ ଶୁଖା ଜିନିଷ, ଯେନ୍ଟାକି ନଳି, ପାମ୍ପଡ଼ ଆଉ ବହୁତ କିଛି। ଏନେ ଦେଖୁନ୍, ମାଛ ଚାଷ କେନ୍ତା ବିନା ବନ୍ଧ କୋଡ଼ିକି କରିପାରିବେ ଆଉ ବହୁତ ସାରା ଲାଭ କରିପାରିବେ, ସେସବୁ ଏନେ ଦେଖା ହଉଛି।
ହେ ଦେ ଇଆଡ଼େ ମୋବାଇଲ ଖେଲୁଛେ ଦେଖ, ବିରଞ୍ଚି ଭାଇ।
ତ ଆପଣମାନେ ଚାହିଁଲେ ଏନୁ ଶିଖିପାରିବେ କେମିତି କରି କରାହେସି। ଏମାନଙ୍କର ସାଙ୍ଗେ କଣ୍ଟାକ୍ଟ କଲେ ଏମାନେ ଆପଣମାନଙ୍କୁ ସବୁ ଟ୍ରେନିଂ ଦେଇଦେବେ।
ହଁ।
ଦେଖ, ଗାଈମାନକେ କେମିତି ସେବା କରାଯିବା, କେମିତିକି ଯତ୍ନ କରାଯିବା, ସେସବୁ ବି ଆପଣମାନେ ଚାହିଁଲେ ଟ୍ରେନିଂ ନେଇପାରିବେ। ଏସବୁ ବି କଳାହାଣ୍ଡି ମହୋତ୍ସବରେ ଦେଖା ହଉଛି, ଶିଖା ବି ହେସି। ଆଉ ଦେଖୁନ୍, କେତେ ବଡ଼ ବଡ଼ ପଶୁପକ୍ଷୀ ଆପଣମାନେ ଘରେ ପାଳନ କରିକି ଏମିତି କଳାହାଣ୍ଡି ମହୋତ୍ସବକେ ଆଣିପାରିବେ, ଯେନ୍ଟାକି କଳାହାଣ୍ଡିର ଲୋକମାନେ। ତ ଦେଖିପାରୁଥିବେ, ଏଇଟା ବହୁତ ସାରା ପକ୍ଷୀମାନେ ଅଛନ୍ ଆଉ ଯେନ୍ଟାକି ଘରେ ନିଜେ ପୋଷିକି ରଖା ହୁଏ। ଏସବୁ କୁକୁଡ଼ାମାନେ ଦେଖିପାରୁଥିବେ, କେଡ଼େ ବଡ଼ ବଡ଼ ହେଇଛନ୍। ଆଉ ଆମ କଳାହାଣ୍ଡି ଏରିଆ ମାନେ ଯେମିତି ପାହାଡ଼ ପର୍ବତକେ ଲାଗିକି ଥାଏ ଆମର କଳାହାଣ୍ଡିଟା, ସେସବୁ ଦେଖା ମାନେ ସେସବୁ ଏନେ ଦେଖା ହଉଛି।
ଫଲ ମାନକେ କେନ୍ତା କଟା ହେଇଛି ଦେଖ ଧ୍ୟାନ।
ଆଉ କେତେ ପନିପରିବା ଚାଷ କରିପାରିବେ କେଡ଼େ ମାନେ କେମିତି ସହଜ ଉପାୟରେ, ଏସବୁ ଆପଣମାନେ ଏମାନଙ୍କର ପାଖରୁ ଏକା ଶିଖିପାରିବେ। ଆଉ ବହୁତ କମ୍ ସମୟରେ ବେଶୀ ଜିନିଷ କେନ୍ତା କରି ମାନେ ଚାଷ କରିପାରିବେ, ସେସବୁ ବି ଟ୍ରେନିଂ ଆପଣମାନେ ନେବାର୍ ଲାଗି ଯେହେତୁ ଚାହୁଁଛନ୍, କଳାହାଣ୍ଡି ମହୋତ୍ସବକେ ଆସିକି ଏମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିକି ନିହାତି ଭାବରେ ଆପଣମାନେ ଶିଖିପାରିବେ।
And a heart full of determination, Sanjay Majhi's tale continues to inspire.
Finally ଆମେ ସବୁ ଦୋକାନକେ ବୁଲି ସାରିଲୁ ଆଉ ସବୁ ଯେତେ ଆସିଛେ ସବୁ ଜିନିଷ ଦେଖି ସାରିଲୁ।
ଚାଲ। ଧରିଲେ କାଁ? ତାଙ୍କର ଲୋକ ତ ପଳେଇ ଆଇଲେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯାହା ଯାହାର ବାଇକ୍, ସ୍କୁଟି, ଫୋର୍ ହ୍ୱିଲର ଆମ ପଡ଼ିଆ ଭିତରେ ଅଛି, ଦୟାକରି ବାହାରକୁ ନେଇ ଆସନ୍ତୁ।
ଜୁମା ବାବୁ, ଜୁ ଜୁ।
Hello, hello.
ଚାଲ।